ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭନ୍ଦର ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ ସାଙ୍ଗମାନେ, ଆମେ ବେସିନ୍କୁ କିପରି ଆମେ ସହଜ ଉପାୟରେ ସଫା କରିପାରିବା। ବେସିନ୍ ବେଶୀ ଅପରିଷ୍କାର ହୋଇଥାଏ, ଆମେ 2-3 ଦିନ ଥରେ ବେସିନ୍ ସଫା କରିବା ଦରକାର। ଚାଲନ୍ତୁ, ଆମେ କିପରି ସହଜ ଉପାୟରେ ସଫା କରିବା। ଚାଲନ୍ତୁ, ବେସିନ୍କୁ ଆମେ ଦେଖିଦେବା କିପରି ସହଜ ଉପାୟରେ ସଫା କରିପାରିବା। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ ସାଙ୍ଗମାନେ, ଆମେ ବେସିନ୍କୁ କିପରି ସହଜ ଉପାୟରେ ସଫା କରିପାରିବା, ଚାଲନ୍ତୁ ଦେଖିଦେବା ସେ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବେସିନ୍ ସଫା କରିବା ଲାଗି ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ଅଧ ଚାମଚ ଯେକୌଣସି ଡିଟର୍ଜେଣ୍ଟ, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ମୁଁ ସର୍ଫ ଏକ୍ସେଲ୍ ଦେଇଛି। ତାପରେ ଏଥିରେ ମୁଁ ବେକିଂ ସୋଢ଼ା ଦେଇଛି, ଖାଇବା ସୋଢ଼ା 1 ଚାମଚ। ତାପରେ ମୁଁ ଏଥିରେ ଭିନେଗାର 2 ଚାମଚ ଆଡ଼୍ କରିବି। ଏହାକୁ ମୁଁ ଭଲ ଭାବରେ ଗୋଳାଇ ମିକ୍ସ କରିଦେବି। ଦେଖନ୍ତୁ ତାର ରିଆକ୍ସନ୍ କେମିତି ହେଉଛି। ଏହା ଆମ ବେସିନ୍କୁ ବହୁତ ସହଜ ଉପାୟରେ ସଫା କରିଦେବ। ଚାଲନ୍ତୁ, ବର୍ତ୍ତମାନ ବେସିନ୍ ପାଖକୁ ଯିବା, ବେସିନ୍ ସଫା କରିବା। ଦେଖନ୍ତୁ, ଆମର ବେସିନ୍ କେତେ ଅସନା ହୋଇଛି। ସେଥିରେ ମୁଁ ଗୋଟେ ବାସନ ମଜା ଜାଲି ନେଇଯାଇଛି। ଏହାକୁ ଭଲ ଭାବରେ ଲଗାଇକି ଟିକେ ଘଷିଲା ଭଳିଆ କରିଦେବି। ଏହା ବେସିନ୍କୁ ବହୁତ ଶୀଘ୍ର ମଇଳା ଛଡ଼େଇଦେବ। ଦେଖନ୍ତୁ, ଏହା ଘଷିବା ଦ୍ୱାରା ବେସିନ୍ କେତେ କଳା ଅଂଶ, ବେସିନ୍ କେତେ ଅପରିଷ୍କାର ହେଇଥିଲା, ବର୍ତ୍ତମାନ ବେସିନ୍ ଘଷିଦେଲାରୁ ବେସିନ୍ରୁ ଅସନା ସବୁ ବାହାରୁଛି। ଏହା ଆମ ବେସିନ୍କୁ ବହୁତ ଶୀଘ୍ର ସଫା କରିଦେବ। ବେସିନ୍ ପୁରା ଚିକ୍ ଚିକ୍ ଭଳି ଦେଖାହେବ। ଦେଖନ୍ତୁ, କେତେ ଅପରିଷ୍କାର ହୋଇଛି ବେସିନ୍। ଆମେ ଏହାକୁ ପରିଷ୍କାର କରିଦେବା। ଆପଣମାନେ ଏହାକୁ ସବୁଆଡ଼େ ଦେଇଦେବେ। ସବୁଆଡ଼େ ଭଲ କରି ଘଷିକି ଆମେ ସଫା କରିବା। ବେସିନ୍ ସାଇଡ଼୍ ଗୁଡ଼ାକ ବି ଆପଣମାନେ ଏଥିରେ ଲଗାଇଦେବେ। ବେସିନ୍ ଟ୍ୟାପ୍ରେ ବି ସବୁଆଡ଼େ ଲଗାଇଦେଲେ ବେସିନ୍ ଆମର ବହୁତ ଶୀଘ୍ର ସଫା ହୋଇଯିବ। ମୁଁ ଏହାକୁ ଲଗାଇ ଦେଉଛି। ବେସିନ୍କୁ ମୁଁ ଭଲ ଭାବରେ ଘଷିକି ମାଜି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବେସିନ୍କୁ ଭଲ ଭାବରେ ଧୋଇଦେବା। ବେସିନ୍ର ଟାଇଲ୍, ପାଣି ଟ୍ୟାପ୍, ସବୁଆଡ଼େ ବେସିନ୍ ଆମେ ଏହାକୁ ଭଲ କରି ପରିଷ୍କାର ଭାବରେ ଧୋଇଦେବା। ଧୋଇଦେଲେ ସାରିଲା ପରେ ଦେଖନ୍ତୁ, ବେସିନ୍ ଆମର ଚକାଚକ ହୋଇଗଲା ପୁରା। ଆପଣମାନେ ଘରେ ଏଇଭଳି ଭାବରେ ବେସିନ୍ ସଫା କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ବେସିନ୍କୁ ଆମେ କିପରି ସହଜ ଉପାୟରେ ସଫା କଲେ ଆପଣମାନେ ତ ଦେଖିଲେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।